ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବେତ୍ୟାପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାପାପଦର ଗ୍ରାମରେ ଅବସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପାଳିତ ହୋଇଯାଇଛି ଜଙ୍ଗଲ ସୁରକ୍ଷା ପରିବେଶ ସୁରକ୍ଷାର ଏକ କର୍ମଶାଳା। ଏଥିରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀମାନ ସ୍ମୃତିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଦୁର୍ଗୀ ସେକ୍ସନ ବନାଞ୍ଚଳ ରାୟଗଡ଼ା ବନଖଣ୍ଡର ଫରେଷ୍ଟର ଶ୍ରୀମତୀ ଶୁଭସ୍ମିତା ନାୟକ, ଦୁର୍ଗୀ ଫରେଷ୍ଟ ଗାର୍ଡ ଅରୁନ୍ଧତୀ ମୁଟିକା ଓ ପିଏନ୍ଜିଓର ବିଘ୍ନରାଜ ମିଶ୍ରଙ୍କ ଆନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସେହିପରି ଗତକାଲି ବିଦ୍ୟାଳୟର ଶିକ୍ଷକ ଶ୍ରୀ ସାହୁ ଛାତ୍ରମାନଙ୍କୁ ନେଇ ଦୁଇ ଗୋଟି ଗ୍ରାମର ଘର ଘର ବୁଲି ଜଙ୍ଗଲ ନିଆଁର ପ୍ରତିରୋଧ ପ୍ରତିକାର ନିମନ୍ତେ ସଚେତନତା କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଆସନ୍ତା 21 ତାରିଖରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଫରେଷ୍ଟର ଶ୍ରୀମତୀ ନାୟକ ସୂଚନା ଦେବା ସହ ପ୍ରଥମ ଓ ଦ୍ୱିତୀୟ ଛାତ୍ରଛାତ୍ରୀଙ୍କୁ ରାୟଗଡ଼ା ସଦର ମହକୁମାରେ ଭାଗ ନେଇପାରିବେ ବୋଲି ଘୋଷଣା କରିଥିଲେ। ବିଷମକଟକ ବ୍ଲକରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସାକ୍ଷୀ TV Odia.
Smita Nayak, Durgi section forester under Muniguda range. ଆଜି ଆମର ଫାୟାର ସିଜନ୍ ଷ୍ଟାର୍ଟ ହେଇଯାଇଛି। ଏବେ ମାର୍ଚ୍ଚରୁ ପୁରା ମେ ଜୁନ୍ ଯାଏଁ ନିଆଁ ଜଙ୍ଗଲରେ ଲାଗି ଚାଲିଛି। ତ ଆମେମାନେ କିଛି କିଛି ଫାୟାର ଆୱାରନେସ୍ ମିଟିଂ କରୁଛୁ। ପ୍ରାୟତଃ ଆମେ ଆଜି ଆସିବାର forest staff, PNGO member, fire ସ୍କ୍ୱାଡ଼ଙ୍କୁ ନେଇକି ଆଜି କପାପଦର ସ୍କୁଲ ଆସିଛୁ, କାହିଁକିନା ଏଠି ଆମେ ଗୋଟେ ସିଟ୍ ଆଣ୍ଡ ଡ୍ର କମ୍ପିଟିସନ୍ କରିଛୁ, ଯେଉଁଟାକି ଆମର ଥିମ୍ ଥିଲା ବନାଗ୍ନି ସଚେତନତା, ଫରେଷ୍ଟ ଫାୟାର ଆଣ୍ଡ ପ୍ରିଭେନ୍ସନ୍। ଯାହାପରେ ପିଲାମାନଙ୍କୁ ଆମେ ଗୋଟେ ସିଟ୍ ଆଣ୍ଡ ଡ୍ର କମ୍ପିଟିସନ୍ ଦେଇଥିଲୁ। ସେମାନେ ନିଜ ନିଜ ମାନେ ଯାହା ଜାଣିଛନ୍ତି ଜଙ୍ଗଲ ନିଆଁ ଉପରେ, ସେମାନେ କିଛି ଡ୍ରଇଂ କଲେ। ଏହାର ଆମର ମୋଟୋ ଥିଲା କି ଆଜିର ତ ଶିଶୁ କାଲିର ଭବିଷ୍ୟତ। ସେମାନେ ଯଦି କିଛି କିଛି ବୁଝିବେ, ତ ତାଙ୍କ ଫ୍ୟାମିଲି ମେମ୍ବର, ପଡ଼ୋଶୀ, ଗାଁ ଆଖପାଖରେ କିଛି କହିପାରିବେ କି ଜଙ୍ଗଲ ନିଆଁ ଲଗାନ୍ତୁନି, ନିଆଁ ଲଗେଇଲେ ଲିଭାନ୍ତୁ, କାହିଁକିନା ଯାହାଦ୍ୱାରା କି ପଶୁପକ୍ଷୀ ତ ହଇରାଣ ହେଉଛନ୍ତି, ମରିଯାଉଛନ୍ତି, ଜଙ୍ଗଲ ବି ନିଆଁ ଲାଗି ନଷ୍ଟ ହେଇଯାଉଛି। ସେଥିପାଇଁ ଆଜି ଆମ ସ୍କୁଲକୁ ଆସିଥିଲୁ। ଏତେ ବ୍ୟତୀତ ଆମେ କ'ଣ କରୁଛୁ ନା, ଫରେଷ୍ଟ ଫାୟାର ପାଇଁ ଗାଁ ଗାଁ ବୁଲି ଆୱାରନେସ୍ ମିଟିଂ କରୁଛୁ, ବାଇକ୍ ରାଲି କରୁଛୁ। ଆଉ କିଛି କିଛି ଗାଁରେ ଆମେ LED light ଦ୍ୱାରା ଯେଉଁ ଆମର ଗୋଟେ ବନାଗ୍ନି ରଥ ଅଛି, ସେଟା ବି ଗାଁ ଗାଁ ବୁଲେଇକି LED ଦ୍ୱାରା ଲୋକଙ୍କୁ ସଚେତନତା କରୁଛୁ। ଏମିତି କିଛି କିଛି ପ୍ରୋଗ୍ରାମ୍ ଆମର ଚାଲିଛି।
ଧନ୍ୟବାଦ।
Thank you.
ମୋ ନାମ ସ୍ମୃତିରଞ୍ଜନ ସାହୁ। ମୁଁ PM Shri government SSD high school କୋପାପଦରର ବିଜ୍ଞାନ ଶିକ୍ଷକ। ଆମ ବେଠିଆପଡ଼ା ପଞ୍ଚାୟତରେ ସବୁ ଜଙ୍ଗଲ ଗୁଡ଼ାକୁ ହାତୀ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଆସୁଛନ୍ତି। ସୁନ୍ଦର ଲାଗେ ସେ ପରିବେଶକୁ। ବର୍ତ୍ତମାନ ଖରାର ପ୍ରାଦୁର୍ଭାବରେ ଗାଁ ଗ୍ରାମାଞ୍ଚଳ ଲୋକମାନେ ଦିନ 12ଟା ବେଳେ ଯାଇକି ନିଆଁ ଲଗାଉଛନ୍ତି, ଯାହାଫଳରେ ପୁରା ଜଙ୍ଗଲଟା ପୋଡ଼ି ନଷ୍ଟ ହେଇଯାଉଛି। ଏଇସବୁ ଜିନିଷକୁ ଆମେ ପ୍ରତିରୋଧ ଆଉ ସେମାନଙ୍କୁ କେମିତି ସଚେତନତା କରିପାରିବୁ, ସେଥିପାଇଁ ଆମର ନିୟରେଷ୍ଟ ଦୁର୍ଗୀର ଫରେଷ୍ଟ ଅଫିସର ସମସ୍ତ କର୍ମଚାରୀ ଆସି ପିଲାମାନଙ୍କ ଦ୍ୱାରା ଗୋଟେ ଆର୍ଟ କମ୍ପିଟିସନ୍ କରିଛୁ। ଆଉ ଆସନ୍ତା ଗତକାଲି ଆମେ ପିଲାମାନଙ୍କୁ ଧରି ସବୁ ଗ୍ରାମାଞ୍ଚଳରେ ବୁଲି ଲୋକମାନଙ୍କୁ ସଚେତନ ଜଣାଇଛୁ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, କି ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଆମ ପରିବେଶ ଗରମର ଗ୍ରୀଷ୍ମର ପ୍ରଭାବ ବଢ଼ିଯାଉଛି ଏବଂ ବର୍ଷା ଠିକ୍ସେ ହେଉନାହିଁ। ଆମେ ଯେହେତୁ ଗୋଟେ ଚାଷୀ ପ୍ରବଣ ଅଞ୍ଚଳର ଲୋକ, ଆମେ ଚାଷ ଉପରେ ହିଁ ନିର୍ଭର କରୁ। ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଖରାର ପ୍ରାଦୁର୍ଭାବ ବି ବଢ଼ୁଛି ଆଉ ବର୍ଷା ଠିକ୍ ସମୟରେ ନ ହେବା ଦ୍ୱାରା ଆମେ କ୍ଷତିଗ୍ରସ୍ତ ହେଉଛୁ। ଏଇ ଉପରେ ସଚେତନତା ଜଣାଇବା ପାଇଁ ଆଜି ଆମେ ପିଲାମାନଙ୍କ ଦ୍ୱାରା ଗୋଟେ ଆର୍ଟ କମ୍ପିଟିସନ୍ କରୁଛୁ ଜଙ୍ଗଲ ନିଆଁ ସୁରକ୍ଷା ଉପରେ।